ସଟ୍ଡାଉନ୍ ସମୟରେ ସାଇବର ଲୁଟ୍ର ଶିକାର ବରିଷ୍ଠ ନାଗରିକ। ଅନଲାଇନ୍ରେ ଗ୍ରସରୀ କିଣି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ଜଣେ ବରିଷ୍ଠ ନାଗରିକ। ବାଲିଅନ୍ତାର ଶିବପ୍ରସାଦ ଆଚାର୍ଯ୍ୟ ନାମକ ବ୍ୟକ୍ତି ଗ୍ରସରୀ କିଣିବାକୁ ଯାଇ ସାଇବର ଲୁଟେରାଙ୍କର ଶିକାର ହୋଇଛନ୍ତି। ତାଙ୍କ ଖାତାରୁ ଗାୟବ ହୋଇଯାଇଛି 10,084 ଟଙ୍କା। ଠକେଇର ଶିକାର ହେବା ପରେ ଏନେଇ ବାଲିଅନ୍ତା ଥାନା ସହିତ କ୍ରାଇମବ୍ରାଞ୍ଚରେ ଅଭିଯୋଗ ସେ କରିଛନ୍ତି। ଗତ 2 ତାରିଖରେ ବ୍ୟକ୍ତି ଜଣକ ଅନଲାଇନ୍ରେ ଗ୍ରସରୀ କିଣିବାକୁ ଅର୍ଡର କରିଥିଲେ। 1766 ଟଙ୍କାର ଗ୍ରସରୀ କିଣିଥିବା ବେଳେ ତାଙ୍କ ନିକଟକୁ ଜିନିଷ ଆସିନଥିଲା। ଆଜି ଫୋନ୍ ଯୋଗେ ଅନ୍ୟ ଜଣେ ବ୍ୟକ୍ତି ଅନଲାଇନ୍ରେ ଗ୍ରସରୀ କିଣିଥିବା ସଂସ୍ଥାର କର୍ମଚାରୀ କହି ବ୍ୟକ୍ତି ଜଣକଙ୍କଠାରୁ ଓଟିପି ନେଇଯାଇଥିଲେ। ଏହାପରେ ତାଙ୍କ ଖାତାରୁ 10,000ରୁ ଅଧିକ ଟଙ୍କା ଗାୟବ ହୋଇଯାଇଥିଲା।
ତାପରେ ଆଜି ଗୋଟେ ଫୋନ୍ କଲ୍ ଆସିଥିଲା। ସିଏ ମୋତେ ମୋର ଡିଟେଲ୍ସ, ମୁଁ କେତେ ଟଙ୍କାର ଅର୍ଡ଼ର କରିଥିଲି, କେତେ ଟଙ୍କା କଲି, 1766 ଟଙ୍କା ରିଟର୍ଣ୍ଣ ପାଇବି ବୋଲି କହିଲା। ତ ମୋତେ ତାପରେ ମୋତେ କହିଲା, ଗୋଟେ ଓଟିପି ପଠାଉଛି, ଆପଣ ତ କ୍ଲିକ୍ କରିଦିଅନ୍ତୁ, କ୍ଲିକ୍ କଲେ ଆପଣ ଟଙ୍କାଟା ରିଭର୍ସ ବ୍ୟାକ୍ ହେଇଯିବ। କିନ୍ତୁ ମୁଁ ଏଇ ବିଶ୍ୱାସରେ ମୁଁ ତାକୁ କ୍ଲିକ୍ କଲି। କ୍ଲିକ୍ କରିବା ଫଳରେ ପ୍ରଥମ ଆମାଉଣ୍ଟରେ 1766 କଟିଲା, ତାର ପର ମୁହୂର୍ତ୍ତରେ 10,184 ଟଙ୍କା କଟିଗଲା। ମୁଁ ତ କିଛି ବୁଝିପାରିଲିନି, ହଠାତ୍ କ'ଣ ମୋର ଏତେ ଟଙ୍କା କଟିଗଲା? ମୁଁ ତ ରିଭର୍ସ ପାଇବା କଥା ପଇସା, ମୋର ଟଙ୍କା କ'ଣ କଟିଗଲା? ତାପରେ ଯେତେବେଳେ କଣ୍ଟାକ୍ଟ କଲି, ତାଙ୍କ ଫୋନ୍ ବନ୍ଦ ଆସିଲା। ଆଉ ଫୋନ୍ କଣ୍ଟାକ୍ଟ କଲେ କେହି ଆଉ ଶୁଣୁନାହାନ୍ତି। ମୁଁ ବରିଷ୍ଠ ନାଗରିକ ହିସାବରେ ମୁଁ କ'ଣ କରିପାରିବି? ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଏହାର କିଛି ଅନୁସନ୍ଧାନ କରନ୍ତୁ।